ଗଲା 23 ବଛର ହେଲା ବିଜେଡି ସରକାରରେ ଅଛି। ଜିଲ୍ଲାବାସୀଙ୍କର ଦଶନ୍ଧି ଦଶନ୍ଧିର ନ୍ୟାଯ୍ୟ ଦାବି ପୂରା କରି ନି ପାରବାର। ସମ୍ବିଧାନର ବିଧି ବ୍ୟବସ୍ଥା और ଗଣତାନ୍ତ୍ରିକ ମୂଲ୍ୟବୋଧର ଚରମ ବ୍ୟତିକ୍ରମ କରିକରି, ସରକାରୀ ଅର୍ଥର ଅପବ୍ୟୟ କରିକରି, ସରକାରୀ କଳ और ଦୁରୁପଯୋଗ କରି ନିର୍ବାଚନୀ ଘୋଷଣା କରି ସରଳ ଜିଲ୍ଲାବାସୀଙ୍କୁ ଭୂତାଇବାର ଉଦ୍ଦେଶ୍ୟରେ ଆଜି ପାଣ୍ଡିଆନଙ୍କର ସୁବର୍ଣ୍ଣପୁର ଜିଲ୍ଲା ଗସ୍ତର ପ୍ରତିବାଦରେ ଜିଲ୍ଲା ବିଜେପି ଆଡୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ସକାଳ 10ରୁ 12 ତକ 2 ଘଣ୍ଟା କଳା ବ୍ୟାଜ୍ ପିନ୍ଧିକରି ଧାରଣା ଦିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।